ଭାବରେ ଏଇଟା ଗୋଟେ ଇନ୍ସପାୟାରିଂ ଏପିସୋଡ ଅଛି ଆଉ ଗୋଟେ ଇନସିଡେଣ୍ଟ ଅଛି। ଗୋଟେ ଡିଜେବୁଲ ଅନ୍ଧ ଲୋକ ଯିଏ ଅଛି, ପିଲାଟି ଅଛି, ଏ ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ଏଇ କରୋନା ଭାଇରସ ଯେଉଁ ଭୟାବହତା ସୃଷ୍ଟି କରିଛି, ସେ ମଧ୍ୟ ଏ ଭୟାବହତାକୁ ଉପଲବ୍ଧି କରିକି ଜନସାଧାରଣଙ୍କୁ କେମିତି ସାହାଯ୍ୟ କରିବ, ତା ନିଜ ସଞ୍ଚିତ ଧନ 3000 ଟଙ୍କା ଆସିକି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଦେବା ପାଇଁ ସେଠିକି ଆସିଛି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ମଧ୍ୟ ଅପିଲ କରୁଛି, ଯିଏ ସକ୍ଷମ ଅଛି, ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଦାନ କରନ୍ତୁ। ଆଉ ଏଇ ଛୁଆ ଗଞ୍ଜାମ ବ୍ଲକର ଅଛି ଏବଂ ଏଇଟା ଇଏ ହେଉଛି ଆମ ପାଇଁ ଗୋଟେ ଉଦାହରଣ। ସିଏ ମଧ୍ୟ ଏ ଭୟାବହତାକୁ ଉପଲବ୍ଧି କରିଛି ଏବଂ ଇନ୍ସପାୟାର୍ଡ ହେଇକି ଆସି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ।
କଥାରେ ଅଛି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ହୋଇଥାଏ। ଆମେ ଉଦାହରଣ ସ୍ୱରୂପ ରାମାୟଣ ସେ ଗୁଣ୍ଡୁଚି ମୂଷା କଥା କହିବା। ରାମ ସେତୁବନ୍ଧ ବାନ୍ଧିଲା ବେଳେ ଗୁଣ୍ଡୁଚି ମୂଷା ଯେଉଁଭଳି ଭାବେ ଛୋଟ ଛୋଟ ବାଲିଗୁଳା ଆଣି ରାମଙ୍କୁ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା, ସେହିଭଳି ଭାବେ ଏ କରୋନା ରୂପକ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଗଞ୍ଜାମର ଜଣେ ଭିନ୍ନକ୍ଷମ ବାଳକ। କାହିଁକିନା ଏ କରୋନା ରୂପକ ଯୁଦ୍ଧରେ ଆମେ ହେଉଛୁ ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା। ସେଥିପାଇଁ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ସେଭଳି ଭାବେ ଏହି ଅନ୍ଧ ବାଳକ ଯିଏ ଭିନ୍ନକ୍ଷମ, ସେ ମଧ୍ୟ ଆଗେଇ ଆସିଛନ୍ତି। ଏଇଭଳି ଭାବେ ଆଜି ସେ ଗଞ୍ଜାମ ଯିଏ ଅଛନ୍ତି ବିଡ଼ିଓଙ୍କୁ ଆସି ନିଜର ଅର୍ଥ ସଞ୍ଚିତ ଅର୍ଥ, 4 ବର୍ଷ ସଞ୍ଚୟ ଅର୍ଥ 3000 ଟଙ୍କା ପ୍ରଦାନ କରିଛନ୍ତି। ସେ ବର୍ତ୍ତମାନ ଆମ ଘରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପୁଅ, ସ୍ୱାଗତ କରିବି କାର୍ଯ୍ୟକ୍ରମ। ତମ ନାଁ କ'ଣ ପୁଅ?
ମୋ ନାମ ପି ନାରାୟଣ ରେଡ୍ଡି।
କେଉଁ କ୍ଲାସ୍ ପାଠ ପଢୁଛ?
ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ।
ଚତୁର୍ଥ ଶ୍ରେଣୀ। କ'ଣ କହିବ, ଆଜି ଯେଉଁ ଦେଲ ଯେ ବିଡ଼ିଓଙ୍କୁ ଆସି 3000 ଟଙ୍କା ଦେଲ, କ'ଣ କହିବ? କିନ୍ତୁ କେତେବେଳୁ ରଖିଥିଲ, କ'ଣ କହିବ?
4 ବର୍ଷ ହେଲା।
କେତେ ବର୍ଷ? 4 ବର୍ଷ
ହେଲା ରଖିଥିଲି ଯେଉଁ ସଞ୍ଚିତ ଟଙ୍କା। କରୋନା ଉପରେ ଯେଉଁ ବାହାରିଛି, ଶୁଣିବାକୁ ପାଇ ଲୋକମାନେ ହଇରାଣ ହେଉଛନ୍ତି।
ନିହାତି ଭାବରେ ସେ ଯେହେତୁ ଜଣେ ଭିନ୍ନକ୍ଷମ ବାଳକ, କହିବାର ତାଙ୍କର ମଧ୍ୟ ସମର୍ଥ ନାହିଁ। ତାଙ୍କ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବ ଭାଇ, ଏ ଯେଉଁ ଆସିଲା, ଇଏ ପ୍ରେରଣା କେମିତି ପାଇଲା? ଯେହେତୁ ସେ ତ ଦେଖିପାରୁନି ଭଲରେ, କେମିତି ପ୍ରେରଣା ପାଇଲା ବି କହୁଛି?
ଲୋକମାନଙ୍କର ଯାହା ଶୁଣିକିରି ସେ ପ୍ରେରଣା ପାଇ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିଛି ଆଉ।
କେତେ ଟଙ୍କା ସାହାଯ୍ୟ କଲା?
3000 ଟଙ୍କା, ତାର ସଞ୍ଚିତ 4 ବର୍ଷର ଟଙ୍କାକୁ ସେ ସରକାରଙ୍କୁ ପ୍ରଦାନ କରିଛି ଆଉ।
ହଁ, କେବେଠୁ ସେ ଦେଖାଯାଉନି ତାକୁ?
ସେ ପିଲାରୁ ଜନ୍ମରୁ ଅନ୍ଧ ସେ।
ହଁ, କେମିତି ପ୍ରେରଣା ପାଇଲା, କେମିତି ଲୋକଙ୍କୁ ଶୁଣିଲା, ଦେଖିଲା?
ଲୋକମାନଙ୍କର ଶୁଣିକି ଯେଉଁ କରୋନା ସାରା ବିଶ୍ୱରେ ଭୟାବହତା ସୃଷ୍ଟି କରିଛି, ସେଥିପାଇଁ ତା ମନରେ ସୃଷ୍ଟି ହେଲା କି କିଛି ସରକାରଙ୍କୁ ସହାୟତା କରିବି ବୋଲି। ସେଥିପାଇଁ ଆଗକୁ ପାଦ ବଢ଼ି ଆସିଛି।
ନିଶ୍ଚିତ ଭାବେ ଯାହା ପ୍ରତିଜ୍ଞା ଶୁଣୁଥିଲେ, ଯିଏ ଥିଲେ ମୟୂରପଦାର ଜଣେ ଯିଏ ଭିନ୍ନକ୍ଷମ ବାଳକ, ସେ ବର୍ତ୍ତମାନ ଆଜି ମଧ୍ୟ ବିଡ଼ିଓଙ୍କୁ ଭେଟିଛନ୍ତି ଆଉ 3000 ଟଙ୍କା ପ୍ରଦାନ କରିଛନ୍ତି।
ତାପରେ ଗୋଟେ ଅନ୍ଧ ପିଲାର କରୋନାର ଭୟାବହତାକୁ ଉପଲବ୍ଧ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଯେଉଁ 3000 ଟଙ୍କା ସେ ଆଜି ଦେଲେ, ତାହା ଦେଖି ମୁଁ ହତବାକ। କାହିଁକି ନା ଯେଉଁଠି ଅନ୍ୟ ଜନସାଧାରଣ ଏତେ ଉତ୍ସାହିତ ହେଇନାହାନ୍ତି, ଗୋଟେ ସାଧାରଣ ପିଲା ଯିଏ ଚତୁର୍ଥ କ୍ଲାସରେ ପଢ଼ୁଛି, ତାର 3 ବର୍ଷର ସମସ୍ତ ସଞ୍ଚିତ ଅର୍ଥକୁ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛି ଏବଂ ସେ ବିକଳାଙ୍ଗ ବି ଅଛି, ଅନ୍ଧ ଅଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଉତ୍ସାହ ଅନ୍ୟମାନଙ୍କୁ ଦେବ ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ମୁଖ୍ୟମନ୍ତ୍ରୀଙ୍କ ହାତକୁ ସୁଦୃଢ଼ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ସମସ୍ତେ ଯିଏ ଯାହାର ସ୍ୱାର୍ଥ ମୁତାବକ କିଛି କିଛି ଡୋନେଟ୍ କରିବେ।
କାହିଁକିନା ଏ କରୋନା ରୂପକ ଯୁଦ୍ଧରେ ଆମେ ସମସ୍ତେ ଗୋଟିଏ ଯୋଦ୍ଧା। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଯୋଦ୍ଧା ଏ ଯୁଦ୍ଧରେ ଲଢ଼େଇ କରିବା ଆଉ ସାହାଯ୍ୟ କରିବା। କାହିଁକିନା ଏଇ ଛୋଟିଆ ଛୋଟିଆ ଯେଉଁ ଜିନିଷ, ଏ ମନ ଗୁଣ୍ଡୁଚି ମୂଷା ସଦୃଶ, ଆମେ ଯଦି ସମସ୍ତେ ସହଯୋଗ କରିବା, ତାହେଲେ ଏ କରୋନା ରୂପ ଯେଉଁ ମହାମାରୀ ସମଗ୍ର ବିଶ୍ୱରେ କାୟମ ହେଇଛି, ତାକୁ ମଧ୍ୟ ଦୂରେଇ ପାରିବା। ଆମେ ବାରମ୍ବାର କହୁଛୁ, ପୁଣି ଥରେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ସଚେତନତା ରୁହନ୍ତୁ, ସହଯୋଗ କରନ୍ତୁ ସରକାରଙ୍କୁ, ଘରେ ହିଁ ରୁହନ୍ତୁ। କାହିଁକିନା ଘରେ ରହିବା ଏକମାତ୍ର ମେଡ଼ିସିନ ହୋଇଥାଏ ଏ କରୋନା ପାଇଁ। ଗଞ୍ଜାମ କ୍ୟାମେରା ପର୍ସନ ଆଲୋକଙ୍କ ସହିତ ବିଶ୍ୱ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।